ୱାର୍ଳ୍ଡ ଟ୍ରୀ ବ୍ୟାଙ୍କ ପକ୍ଷରୁ ବ୍ରହ୍ମପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ତୁଳସୀନଗର ଅଷ୍ଟମ ଗଳିରେ ଥିବା ଶିଶୁ ଉଦ୍ୟାନ ପରିସରରେ ବିଭିନ୍ନ କିସମର ଗଛ ଲଗାଯାଇଥିଲା। ଧନେଶ୍ୱର ନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରିବେଶକୁ ବୃକ୍ଷର ଆବଶ୍ୟକତା ଓ ବୃକ୍ଷରୋପଣ ଦ୍ୱାରା କିପରି ପୃଥିବୀ ପୃଷ୍ଠ ସନ୍ତୁଳନ ରକ୍ଷା କରାଯାଇପାରିବ, ସେ ନେଇ ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ତେବେ ସଂସ୍ଥା ପକ୍ଷରୁ ଆଗାମୀ ଦିନରେ ବୃକ୍ଷରୋପଣ ସମେତ ଯେଉଁମାନେ ବୃକ୍ଷରୋପଣ କରୁଛନ୍ତି ସେମାନଙ୍କୁ ଟି ଗାର୍ଡ ମଧ୍ୟ ପ୍ରଦାନ କରାଯିବ ବୋଲି ସୂଚନା ମିଳିଥିବା ବେଳେ ସଂଗଠନର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ବନ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ଏସବୁ କଥା ସଦାବେଳେ କହୁ। କିନ୍ତୁ ଆଉ ଗୋଟିଏ କଥା ମୁଁ କହିବି, ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ଆସେ ବିପଦ। ମାଟି, ପାଣି, ପବନ, ବନ, ପରିବେଶ ଆମ ଜୀବନ ଧନ। ପରିବେଶକୁ ଯଦି ଆମେ ସୁସ୍ଥ ସବଳ ରଖିବା, ମାସ୍କ ପିନ୍ଧିବାକୁ ପଡ଼ିବନି କି ଭବିଷ୍ୟତରେ ଗ୍ୟାସ୍ ସିଲିଣ୍ଡର ପିଠିରେ ନେବାକୁ ହେବ ନାହିଁ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।